ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ କାମ, ସକାଳୁ ପୁରା କାମ ଚାଲିଛି। ଛୁତିକିଆ ହେଇଥିଲା, ସବୁ ଧୁଆ ଧୁଇ ହେଲା, ରୋଷେଇ ଘର ଡବା ଡବି ସବୁ ସଫା ହେଲା, ଆଉ ବେଡ଼ସିଟ୍ ଧୋଇଲି, ସେଟା ମାନେ ବର୍ଷା ହେଇକି ଶୁଖୁନାହିଁ। ତ ସାର୍ ଆଜି ଆସୁଛନ୍ତି, ଫାଇନାଲ୍ ସାର୍ ଆସୁଛନ୍ତି ଆଉ ମମି ବି ଆସୁଛନ୍ତି ଆଉ ସମସ୍ତେ ଆସୁଛନ୍ତି। ତ ତାଙ୍କ ପାଇଁ ଖାଇବା ପାଇଁ ବନେଇଲି। ତ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ମୁଁ ଯେମିତି ସେମିତି ଶୋଇ ପଡ଼ୁଥିଲି, ତ ବେଡ଼ସିଟ୍ ଗୋଟେ ପକେଇ ଦେଇଛି, କାହିଁକିନା ସାର୍ ଆସିବେ ଆଉ ସେଥିପାଇଁ, କାହିଁକିନା ସିଏ ପୁରୁଷ ଲୋକ, ଆମେ ତ ସେମିତି ଶୋଇ ପଡ଼ୁଥିଲେ ଆଉ ସିଏ ତ ଶୋଇପାରିବେନି। ତ ସେଥିପାଇଁ ମୁଁ ବେଡ଼ସିଟ୍ ପକେଇ ଦେଇଛି। ଆଉ ଏବେ ରୋଷେଇ ସରିଲାଣି, ଖାଲି ଭାତଟା ଲେଟ୍ରେ ବସେଇଛି, କାହିଁକିନା ଭାତ ହେବ ଲେଟ୍ରେ, ସେମାନେ ଆସିଲା ବେଳକୁ 3ଟା ହେଇଯିବ କି 3:30 ହେବ, ତ ସେଥିପାଇଁ। ଆଉ ରୋଷେଇ ସାରିକି ମୋ ପୁରା ମୁଣ୍ଡ ବୁଲେଇଲାଣି, ଆଉ ବହୁତ କାମ ଆଜି ସକାଳୁ ମୁଁ ରେଷ୍ଟ ନେଇନି, ତ କ୍ୟାମେରାକୁ ଅନେଇବା ପାଇଁ ବି ମୋ ଆଖି ନାହିଁ, ପୁରା ଭିତରେ ପଶିଗଲାଣି। ଆଉ ସାର୍ ଆସନ୍ତୁ, ଦେଖିବା କ'ଣ କଣ୍ଡିସନ୍। ମମି ଆସନ୍ତୁ, ମମିକି ଦେଖିବା କ'ଣ କଣ୍ଡିସନ୍। ତ ଏବେ ମୁଁ ଯାଉଛି, ରଖୁଛି, ଆଉ ଟିକେ କାମ କରିଦେଉଛି। ଭାତ ବି ହେବ, ହେଇନି, 1:30ରେ ଭାତ ହେବ। କହିବାକୁ ଶକ୍ତି ନାହିଁ, ଟିକେ ପାଣି ପିଏ ଆଉ ରଖୁଛି। ପୁଣି କଥା ହେବି ଆପଣଙ୍କ ସହିତ। ଠାକୁରଙ୍କୁ ଡାକନ୍ତୁ ମମି ଭଲ ହେଇଯାଆନ୍ତୁ, ତାଙ୍କ ପାଇଁ ଆମେ କେତେ କଷ୍ଟ ପାଉଛୁ, ସିଏ ବି ବହୁତ କଷ୍ଟ ପାଉଛନ୍ତି। ତ ସାର୍ ଆସିବେ ଫାଇନାଲ୍, ଆଜି ଆପଣଙ୍କୁ ସାର୍ଙ୍କୁ ଦେଖେଇବି ଆଉ ମମିକି ବି ଦେଖିବେ। ତ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ କଥା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା କ'ଣ ହେଇଛି ଆଇଟମ୍। ଏଇଠି ହେଇଛି ପୋଟଳ କଷା। ତାପରେ ଦେଖିବା ଏଇଠି ହେଉଛି ପନିର ପଡ଼ିକିରି, ସବୁ ଚଣା ପଡ଼ିକି, ସବଜି ପଡ଼ିକି କ'ଣ ଘାଣ୍ଟ ହେଇଛି। ତ ଏଠି ଦହି ବାଇଗଣ ହେଇଛି। ଦହି ବାଇଗଣ କେଉଁମାନେ ଖାଇବା ଆସନ୍ତୁ। ଏଇଠି ହେଇଛି ସଜନା ଛୁଇଁ ଆଳୁ କଦଳୀ ଭଜା। ତ ଆସନ୍ତୁ କେଉଁମାନେ ଖାଇବେ, କାହାକୁ ପସନ୍ଦ। ତ ଚାଲନ୍ତୁ, ଏବେ ସବୁ ଆଇଟମ୍ ସରିଗଲାଣି। ତାପରେ ଆମର ବସିବ ଭାତ, ବହୁତ ବଡ଼ ଡେକ୍ଚିରେ ବସୁଛି, ତ ସମସ୍ତେ ଖାଇବେ। ମାମି ଆସିଗଲେଣି, ଚାଲନ୍ତୁ ଯିବା।
ଆସିବ ତ ଅରୁଆ ହବନି।